ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 100 ମିଟରରେ ଗୋଲ୍ଡ ମେଡାଲିଷ୍ଟ ଆପଣ। ଏସିଆନ୍ ଚାମ୍ପିଅନସିପ୍ 2018ରେ 100 ମିଟର, 200 ମିଟରର ସିଲଭର ମେଡାଲିଷ୍ଟ ଆପଣ। ସାଉଥ ଏସିଆ କ୍ରୀଡ଼ା କୁହନ୍ତୁ, ବହୁତ ଗେମ୍ରେ ପାଇଛନ୍ତି। ଆପଣଙ୍କ ଜୀବନର ଶ୍ରେଷ୍ଠ ସଫଳତା ବୋଲି କୋଉଟାକୁ ଭାବିବେ ଆପଣ?
ମୁଁ ଶ୍ରେଷ୍ଠ ସବୁବେଳେ ମୋ ଲାଇଫ୍ରେ ଭାବେ ଦୁଇଟା। ଗୋଟେ ହେଉଛି ଏସିଆନ୍ ଗେମ୍, ଆଉ ଗୋଟେ ହେଉଛି ୱାର୍ଲଡ଼ ୟୁନିଭର୍ସିଟି ଗେମ୍। କାରଣ ଆପଣ ଜାଣି ଖୁସି ହେବେ, ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କେହି ୱାର୍ଲଡ଼ରେ ମେଡ଼ାଲ ପାଇନଥିଲେ। ମାନେ ଏସିଆ ଗେମ୍ ଏସିଆରେ ତ ସମସ୍ତେ ପାଉଛନ୍ତି ଆଥଲେଟିକ୍ରେ ବେସିକାଲି, ୱାର୍ଲଡ଼ରେ କେହି ପାଇନଥିଲେ, ଯେଉଁଟାକି ଫାଷ୍ଟ ମୁଁ କିଟ୍ ତରଫରୁ ରିପ୍ରେଜେଣ୍ଟ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ମୋ ଗୋଲ୍ଡ ମେଡ଼ାଲ ପାଇଲା ପରେ ଆଜି ପର୍ଯ୍ୟନ୍ତ ବି ଆଉ କେହି ପାଇନାହାନ୍ତି। ତ ସେଇଟା ମୋର ସବୁଠୁ ଶ୍ରେଷ୍ଠ, କାରଣ ଯେଉଁ ଯେଉଁ ପ୍ଲେୟାରଙ୍କ ସହିତ ମୁଁ ଦୌଡ଼ୁଥିଲି, ସେମାନଙ୍କ ସହିତ ଆଗରୁ ମୁଁ ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍, ଅଲମ୍ପିକ୍ ମଧ୍ୟ ମୁଁ ତାଙ୍କ ସହିତ ଦୌଡ଼ି ସାରିଥିଲି, କିନ୍ତୁ ମେଡ଼ାଲ ପାଇନଥିଲି। ତ ସେମାନେ ଯେତେବେଳେ ହରେଇଲେ, ମୋତେ ସେଇଟା ବହୁତ ପ୍ରାଉଡ଼ ଫିଲ୍ ହେଲା।
ଦ୍ୱିତୀୟ, ଆପଣ ହାଇଟ୍ କେତେ?
ହାଇଟ୍ ଅଛି 5 ଫୁଟ 3 ଇଞ୍ଚ।
ତ ଟ୍ରାକ୍ରେ ଠିଆ ହେଇଥିବା ସବୁ ପ୍ରତିଯୋଗୀଙ୍କ ଭିତରେ ଆପଣ ସର୍ଟ ହାଇଟ୍ ରହୁଥିଲେ? ନା?
ପୁରା ସର୍ଟ ହାଇଟ୍ ଥାଏ, କାରଣ ମୋ ଠାରୁ ଅଲଗା ପିଲା ପାଖାପାଖି 5.5, 6 କିଏ 6.3 ଏମିତି ହାଇଟ୍ର ପିଲା ଆସନ୍ତି। ବେସିକାଲି ଆମର କେନିଆ, ଜାମାଇକା, ବେହେରିନ୍ ଏଇସବୁର ଝିଅମାନେ ଟିକେ ହାଇଟ୍ରେ ଆସନ୍ତି। ୟୁଏସ୍ର ଆଥଲେଟ୍ ମାନେ ବି ଆସନ୍ତି। ତ ସେମାନଙ୍କ ସହିତ ଯେତେବେଳେ ଦୌଡ଼େ, ମୋତେ ବହୁତ ନର୍ଭସ୍ ଲାଗେ କି ଏତେ ବଡ଼ ବଡ଼ ହାଇଟ୍ ପିଲାଙ୍କୁ ମୁଁ କ'ଣ ଦୌଡ଼ି ପାରିବି? ମୋ କୋଚ୍ ଖାଲି ଗୋଟେ କଥା କହନ୍ତି କି ତୁ ଯେଉଁ ପରିଶ୍ରମ କରୁଛୁ, ତୋ ପରିଶ୍ରମ ଜାଗାରେ ଏମାନେ ସବୁ ହାର ମାନିବେ। ଆଉ ଭଗବାନ ତୋତେ ହାଇଟ୍ ନଦେଲେ ତୋର ଫ୍ରିକ୍ୱେନ୍ସି ପାୱାର ବହୁତ ଦେଇଛନ୍ତି। ତ ସେଥିପାଇଁ ମୁଁ ସେଇଟାକୁ ବେଶୀ ୟୁଟିଲାଇଜ୍ କରେ ମୋ ରନିଂ ସମୟରେ। ଆପଣ ଦେଖୁଥିବେ, ଯଦି ବି କେବେ ମୋ ରନିଂ ଦେଖିଥିବେ, ବ୍ଲକ୍ ଷ୍ଟାର୍ଟରେ 60 ମିଟର ପର୍ଯ୍ୟନ୍ତ ମୁଁ ସବା ଆଗରେ ଥାଏ, କାରଣ ମୁଁ ସେଇଟା ବହୁତ କ୍ୱିକ୍ ସ୍ପିଡ଼ରେ ବାହାରେ। ମାନେ ଭାରତ ନୁହେଁ, ପୁରା ୱାର୍ଲଡ଼ରେ ସବୁଠୁ ଫର୍ଷ୍ଟ ସେକେଣ୍ଡରେ ଫାଷ୍ଟ ମୁଁ ବ୍ଲକ୍ରୁ ବାହାରେ। ମୋର ସବୁଠୁ ବ୍ଲକ୍ ହାଏଷ୍ଟ କମ୍ ଟାଇମ୍ ହେଉଛି 1.4 ମିଲି ସେକେଣ୍ଡ।
ତ ଏମିତି ହୁଏ କି ଯେଉଁ 60 ମିଟର ପରେ ଯେତେବେଳେ ଦୂତି ଟିକେ ପଛେଇ ଯାଆନ୍ତି ବା ଆଉ ଜଣେ ଜଣେ ଦୁଇ ଜଣ ତାଙ୍କ ଆଗକୁ ପଳାନ୍ତି, ଯେହେତୁ ବଡ଼ ଲମ୍ବା ଗୋଡ଼ ଥାଏ, ସେଥିପାଇଁ ସେମାନଙ୍କ ଦୌଡ଼ିବା ସହଜ ହୁଏ ଆଉ ଦୂତିଙ୍କର ହାଇଟ୍ ତାଙ୍କ ପାଇଁ ଟିକେ ସେଇଠି ବାଧା ସୃଷ୍ଟି କରେ କି?
ନିଶ୍ଚିତ। ଅନେକ ଜାଗାରେ ମୋର ମେଡ଼ାଲ ବି ହରାଇଛି କେବଳ ହାଇଟ୍ ପାଇଁ। ଆପଣ ଦେଖୁଥିବେ, ଏସିଆନ୍ ଗେମ୍ ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ ପାଇବାର ଆଶା ଥିଲା, ସେଠି 01 ମାଇକ୍ରୋ ସେକେଣ୍ଡ ପାଇଁ ମୁଁ ପାଇଥିଲି ସିଲଭର ମେଡ଼ାଲ। କାରଣ ସେ ଯେଉଁ ବେହେନ ଝିଅ, ତାର ଯେହେତୁ ହାଇଟ୍ ଥିଲା, ସେ ଚେଷ୍ଟ ଫିନିସିଂ ଦେଲା ପରେ ତାର ହେଡ଼୍ ଯେହେତୁ ଗୋଟେ ଲେଜର ଲାଇଟ୍ ଥାଏ, ସେ ଲେଜର ଲାଇଟ୍ରେ ଯାହାର ଟଚ୍ ହେବ ଆଗେ ହେଡ଼୍, ତାକୁ ହିଁ ମେଡ଼ାଲ ଫାଇନାଲ୍ ଦିଆଯାଏ ଗୋଲ୍ଡ। ତ ତାର ଟଚ୍ ଯେହେତୁ ହେଇଥିଲା ହାଇଟ୍ରେ, ତ ସିଏ ଗୋଲ୍ଡ ପାଇଲା, ମୁଁ ସିଲଭର ପାଇଗଲି।
ମାନେ ଗୋଟିଏ ସେକେଣ୍ଡର କିଛି ଭାଗରୁ ଭାଗେ ପାଇଁ ଆପଣ ସେକେଣ୍ଡ ହେଇଗଲେ ସେଠି।
ଆଜ୍ଞା।
ଆଉ କୋଉଟା ଉଲ୍ଲେଖନୀୟ ସଫଳତା ବୋଲି କହିବେ ଆପଣ ଆପଣଙ୍କ କ୍ୟାରିୟରରେ?
ସେଇଟା ଏସିଆନ୍ ଗେମ୍ଟା ବି ପାଇଥିଲି, କାରଣ 16 ବର୍ଷ ପରେ ଆମର ପିଟି ଉଷା ମ୍ୟାମ୍ଙ୍କ ପରେ କେହି ମେଡ଼ାଲ ପାଇନଥିଲେ ଭାରତ ବର୍ଷରୁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଏସିଆନ୍ ଗେମ୍ ଆଉ ଦୁଇଟି ସିଲଭର ମେଡ଼ାଲ ହାସଲ କରିଥିଲି, 100 ମିଟର ଆଉ 200 ମିଟରରେ।
ଟୋକିଓ, ରିଓ ଦୁଇଟା ଅଲିମ୍ପିକ୍ ଆପଣ ପାର୍ଟିସିପେଟ୍ କରିଛନ୍ତି। ତ ଏକଥା ବି କୁହାହେଉଥିଲା ଯେ ପିଟି ଉଷାଙ୍କ ପରେ ଜଣେ ଭାରତୀୟ ଝିଅ 100 ମିଟର୍ସ ବା ଟ୍ରାକ୍କୁ ଯାଉଛନ୍ତି ଆଉ ପଦକ ପାଇବେ, କିନ୍ତୁ ଦୁଇଟି ଯାକରେ ଆପଣଙ୍କୁ ବିଫଳତା ଦେଖିବା ପାଇଁ ମିଳିଲା। କ'ଣ ଅସୁବିଧା ହେଲା?
ଗୋଟେ କି ପ୍ରାଉଡ଼ ଫିଲ୍ କଲା ମୋତେ, ଯେହେତୁ 2016 ମସିହାରେ ଯେତେବେଳେ ମୁଁ ରିଓ ଅଲିମ୍ପିକ୍ କ୍ୱାଲିଫାଇ କଲି, ସେତେବେଳେ ମୋର ବୟସ ବହୁତ କମ୍ ଥିଲା, ପାଖାପାଖି 18+ ବୋଧେ ଥିଲା। 36 ବର୍ଷ ପରେ କେହି ପାର୍ଟିସିପେଟ୍ କରିନଥିଲେ। ପିଟି ଉଷାଙ୍କ ପରଠୁ 36 ବର୍ଷ ହେଇଗଲାଣି, କେବେ କେହି ଯାଇନଥିଲେ, ଯେଉଁଟାକି ମୁଁ କନଫର୍ମ କ୍ୱାଲିଫାଇ କରିଥିଲି। ଆଉ ତାପରେ ଯେହେତୁ ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ କେମିତି ନିଜ ବଡ଼ିକୁ କଣ୍ଡିସନ୍ ରଖିବା, କାରଣ ଆମର ଟେମ୍ପରେଚର୍ ଅପେକ୍ଷା ବାହାର କଣ୍ଟ୍ରିର ଟେମ୍ପରେଚର୍ ବହୁତ କମ୍, ତ ମୁଁ ସେଠିକାର ମୌସମ ସହିତ ମୋ ବଡ଼ିକୁ ସୁହାଇଲା ଭଳିଆ କିଛି କରିପାରିଲିନି। ତାପରେ କୋଚ୍ ଯେହେତୁ ବ୍ୟକ୍ତିଗତ କୋଚ୍, ପର୍ସନାଲ୍ କୋଚ୍ ମୋର ଯାଇ ପହଞ୍ଚି ପାରିନଥିଲେ ସେ ସମୟରେ, ଆଉ ଯାଇଥିଲେ ମଧ୍ୟ ସେ ଟିମ୍ରେ ରହିନଥିଲେ, ବାହାରେ ରହିଥିଲେ। ତ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲି। ଆଉ ମୋତେ ଏତେ ଅଭିଜ୍ଞତା ବି ନଥିଲା କି ଆନ୍ତର୍ଜାତିକ ସ୍ତରରେ ଅଲିମ୍ପିକ୍ ଲେବୁଲରେ କମ୍ପିଟିସନ୍ କେମିତି ଲଢ଼ାଯାଏ, ତ ଏକ୍ସପିରିଏନ୍ସ ଏତେ ପାଇନଥିଲି। ତ ସେଥିପାଇଁ ଏତେ ଭଲ ପ୍ରଦର୍ଶନ ସେଠି କରିନଥିଲି। ଆଉ ତଥାପି ଟାଇମିଂରେ ମୁଁ ଭଲ ଟାଇମିଂ ଦେଇଥିଲି, 11.56 କରିଥିଲି ସେ ସମୟରେ। ଆଉ ତାପରେ 2020 ଅଲିମ୍ପିକରେ ବି କୋଭିଡ଼
ଟୋକିଓରେ ଆପଣ ଟିକେ ଅସୁସ୍ଥ ହୋଇପଡ଼ିଥିଲେ, ଆପଣଙ୍କ ଶରୀର ସାଥ ଦେଇନଥିଲା ବୋଲି ଆସିଥିଲା ଖବର।
ଟୋକିଓରେ ଅସୁସ୍ଥ ହେଇଥିଲି। ହଁ, 2021 ଯେଉଁ ହେଇଥିଲା ଆମର ପଟିଆଲାରେ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁ କ୍ୱାଲିଫାଇ କରିଥିଲି 11.17 ଦୌଡ଼ିକି, ମୋର ଏଇଠି ଗୋଟେ ଜର୍କ ଲାଗିଯାଇଥିଲା। ତ ଜର୍କଟା ପୁରା ଏତେ ପେନଫୁଲ୍ ରହିଲା ଯେ ଭଲ ହେଲାନି। ଡକ୍ଟର କହିଥିଲେ ରେଷ୍ଟ ନେବା ପାଇଁ। ଯେହେତୁ ଜମା 15-20 ଦିନ ହାତରେ ଥିଲା ଅଲିମ୍ପିକ୍ ଯିବାର, ଆଉ ତଥାପି ମେଡ଼ିସିନ ଫେଡ଼ିସିନ ଖାଇକି ରିକଭରି କରିଥିଲି। କିନ୍ତୁ ସେଠି ଯେତେବେଳେ ଦୌଡ଼ିଲି, ମୋର ଠିକ୍ ଆପଣ ଦେଖିଥିବେ ରନିଂରେ ମୋର ବି ଏବେ ମନେ ଅଛି, 40 ମିଟର କଭର୍ କଲା ପରେ ଯେତେବେଳେ ମୁଁ ବାହାରିଲି ପୁଲ୍ କରିବା ପାଇଁ, ସେ ସମୟରେ ମୋ ମସଲ୍ ପୁରା ଟାଇଟ୍ ହେଇଗଲା। ମୁଁ ଆଉ ଆଗକୁ ଯାଇପାରିଲିନି, ଯାହାଦ୍ୱାରା ମୋର ଆଉ ସେଠି ପରଫର୍ମାନ୍ସ ଭଲ କରିପାରିଲିନି। ସିଏ ବି ଗୋଟେ ଥିଲା ଇସ୍ୟୁ। ଦୁଇରେ ଥିଲା ମୋର ମେଣ୍ଟାଲି ପ୍ରେସର ବହୁତ ଥିଲି ମୁଁ। ଆଉ ମେଣ୍ଟାଲି ପ୍ରେସର ଯଦି ରହିଲା ଆପଣଙ୍କ ଦେହରେ, ବଡ଼ି ମସଲ୍ ପୁରା ଟାଇଟ୍ ହେଇଯାଏ, ଆପଣ ଆଉ ଦୌଡ଼ି ପାରିବେନି, ଯାହାହେଲେ ଇଞ୍ଜୁରି ରହିବ ଆପଣଙ୍କର ସେ ସମୟରେ।
ତ ଆପଣ ଯେତେ ରିଲାକ୍ସ ରହିବେ, ପ୍ରଦର୍ଶନ ସେତେ ଭଲ ରହିବ।
ସେଥିପାଇଁ ଖେଳାଳିମାନଙ୍କୁ ବହୁତ ରିଲାକ୍ସ ରଖିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଫାଇଭ୍ ଷ୍ଟାର ହୋଟେଲରେ ରଖନ୍ତି।
ସେ ସମୟରେ ଆପଣଙ୍କର ମେଣ୍ଟାଲ ପ୍ରେସର ଅଧିକ କାହିଁକି ଥିଲା?
କାହିଁକିନା ସେଇ ସମୟରେ ଆପଣ ଜାଣିଥିବେ, ଫ୍ୟାମିଲିକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ଇସ୍ୟୁ, ବ୍ରେକିଂ ନ୍ୟୁଜ୍ ଚଲାଉଥିଲେ, ମୋ ପାର୍ଟନରକୁ ନେଇକି, ମୋ ଦିଦିଙ୍କୁ ନେଇକି, ମୋ ଫ୍ୟାମିଲିକୁ ନେଇକି, ଯେଉଁଟାକି ମୋ ଉପରେ ବହୁତ ଅସର ପଡ଼ୁଥିଲା ସେ ସମୟରେ।
ଆପଣ କାହିଁକି ଦେଖୁଥିଲେ ବାହାରେ? ଆପଣଙ୍କର କାମ ହେଉଛି ଆପଣ ଖେଳରେ ଫୋକସ୍ କରିବା। ଆପଣ କାହିଁକି ୟୁଟ୍ୟୁବରେ କ'ଣ ପଡ଼ିଲା, ମୋ ବିଷୟରେ କିଏ କ'ଣ କହିଲା, କାହିଁକି ସେଗୁଡ଼ା ଦେଖୁଥିଲେ?
ମୁଁ ସେ ସମୟରେ ୟୁଟ୍ୟୁବ୍ ଦେଖୁନଥିଲି, କିନ୍ତୁ ମୋର ଯେଉଁ ସାଙ୍ଗସାଥି, ରିଲେଟିଭ୍, ସେମାନେ ସବୁ ଦେଖି ମୋତେ ଜଣାଉଥିଲେ। ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠାଇ ଦେଉଥିଲେ। ଯେତେବେଳେ ମୁଁ ଗୋଟେ ରିଲାକ୍ସମେଣ୍ଟ ଥିବି, ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଯାଇଥିବ କରିବ।
ସେଇ ଜିନିଷଟା ଆପଣଙ୍କ ଖେଳକୁ ପ୍ରଭାବିତ କରିଥିଲା।
ତ ସେ ସମୟରେ ସେଇଟା ବହୁତ ପ୍ରଭାବିତ ହେଲା। ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ସେଇଟା ବି ମଧ୍ୟ ପୋଷ୍ଟ କରିଥିଲି କି ଜଣେ ପଇସା ପାଇଁ ମୋ କ୍ୟାରିୟରକୁ ଏମିତି ବର୍ବାଦ କରିବା ପାଇଁ ଚାହୁଁଛି, ମୋତେ ପ୍ରେସରାଇଜ୍ କରିଛି, ମେଡ଼ାଲ ମୁଁ ନେଇପାରୁନି। ବହୁତ ବଡ଼ ଇସ୍ୟୁ ହେଇଥିଲା। ତା ନାଁରେ ମଧ୍ୟ କେସ୍ ବି ଦେଇଥିଲି। ସେ ବି ହାଜତକୁ ଯାଇଥିଲେ, 3 ମାସ ଜେଲରେ ମଧ୍ୟ ରହିଲେ।
ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା ସେ ସମୟରେ।
କଣ୍ଟ୍ରୋଭର୍ସି କେବଳ ଗଣମାଧ୍ୟମ ତ ତିଆରି କରିନଥିଲା, ଆପଣଙ୍କ ପରିବାର ମୁହଁ ଖୋଲିଥିଲେ, ଆପଣଙ୍କ ଭଉଣୀ ମୁହଁ ଖୋଲିଥିଲେ, ଆପଣଙ୍କ ମା ମୁହଁ ଖୋଲିଥିଲେ। ତ କାହିଁକି ଆପଣଙ୍କୁ ନେଇକି କଣ୍ଟ୍ରୋଭର୍ସି କରିଥିଲେ ପରିବାର? ଯେଉଁ ସରସ୍ୱତୀ ଚାନ୍ଦ ଦୂତି ଚାନ୍ଦକୁ ତିଆରି କରିବା ପାଇଁ ଦିନରାତି ଏକ କରିଦେଉଥିଲେ, ସେ ସରସ୍ୱତୀ ଚାନ୍ଦ କାହିଁକି ଦୂତି ଚାନ୍ଦଙ୍କ ବିରୋଧରେ ମୁହଁ ଖୋଲିଲେ?
ଯେମିତି କହନ୍ତି, ଅଭିମନ୍ୟୁ ଚକ୍ରରେ ମୁଁ ଫସି ଯାଇଥିଲି ସେ ସମୟରେ। ନା ଏପଟୁ ହେଇପାରୁଥିଲି ନା ସେପଟୁ ହେଇପାରୁଥିଲି। ପ୍ରଥମତଃ ଭୁଲ ଥିଲା କ'ଣ, ଯେତେବେଳେ ମୁଁ ମୋନାଲିସାକୁ ମୋର ସାଥୀ ହିସାବରେ ଯେତେବେଳେ ପବ୍ଲିକ୍ ପ୍ଲେସ୍ କଲି, ଘର ଲୋକ ସେଇଟା ଚାହୁଁନଥିଲେ। ଯେହେତୁ ମୋର ହକ୍ ପାଇଁ ମୁଁ ସେଇଟା ପବ୍ଲିଶ କରିଥିଲି, ସେଇଟାକୁ ବେଶୀ ବିରୋଧ କରିଥିଲେ ଫ୍ୟାମିଲି। ତାପରେ ଯେତେବେଳେ ଦିଦିଙ୍କର ମୋର ବ୍ୟକ୍ତିଗତ ଜୀବନ ଝଗଡ଼ା ସୃଷ୍ଟି ହେଇଥିଲା, ସିଏ ବି ରାଗ ରଖିଥିଲା ମୋ ଉପରେ କି ୟାକୁ ମୋତେ ଥରେ ସେ ୱାର୍ଣ୍ଣିଂ ଦେଇଥିଲା କି ତୋତେ ଦିନ ଆସିବ, ହାତରେ ନୁହଁ, ତୋତେ ଭାତରେ ମାରିକି ଦେଖେଇବି। ଆଉ ମୁଁ ଜାଣିନଥିଲି ଯେ ନିଜ ରକ୍ତ ବ୍ଲଡ଼ ଦିଦି ଏମିତି ଦିନେ ହେବ ବୋଲିକି। ମୋ ବାପା ମାଆଙ୍କୁ ସେମାନେ ହାତ କରିନେଲେ। ଆଉ ବାପା ମାଆ ଯେହେତୁ ଗାଁରେ ରହୁଥିଲେ, ଜାଣିନଥିଲା। ସବୁଠୁ ବଡ଼ ଇସ୍ୟୁ ହେଲା ଯେଉଁଟା ମୁଁ କହୁଥିଲି, କୋଭିଡ଼ ସମୟରେ ମୁଁ କୁଆଡ଼େ ଯାଇପାରୁନଥିଲି, ଘରକୁ ଯାଇପାରୁନଥିଲି। ତ ମୋ ଦିଦି ବାରମ୍ବାର ଘର ଲୋକଙ୍କୁ କହିଲା କି ଦ୍ୱିତୀୟ ଆଉ ଘରକୁ ଆସୁନି, ସେ ମୋନାଲିସା ନେଇ ରହିଲାଣି, ତ ଆଉ ତୋତେ ପଚାରିବନି, ଇଏ କରିନି। ତାଙ୍କ ନାଁରେ ଯେଉଁ ନେଗେଟିଭ୍ ଜିନିଷଟା ପୁରେଇଲା, ମୋ ମା ସେଇଥିରେ ବହୁତ ପ୍ରୋଗ୍ରେସିଭ୍ ହେଇଗଲା, ବହୁତ ରାଗି ହେଇଗଲା। ତାପରେ ତାକୁ ସେ ବିଶ୍ୱାସ କରିନେଲା। ତାପରେ ଇଏ ଯେ ଚ୍ୟାନେଲ୍ ବାଲା ଯିଏ ମୋତେ ପ୍ରଥମେ ଫୋନ୍ କରି କହିଲେ କି ମୋତେ ପଇସା ଦିଅ, ତୁମର ନ୍ୟୁଜ୍ କ୍ଲୋଜ୍ କରିବୁ, ନହେଲେ ଆମେ ଏଇଟା ବଜେଇବୁ। ତ ମୁଁ ଯେତେବେଳେ ତାଙ୍କୁ ମନା କଲି, ମୁଁ ପଇସା ଦେବିନି, କ'ଣ କରିବାର ଅଛି କର। ତାପରେ ସେମାନେ ଗୋଟେ ପରେ ଗୋଟେ ନ୍ୟୁଜ୍ କରିବା ଆରମ୍ଭ କଲେ, ମାନେ
କିନ୍ତୁ ଆପଣ ତ ପଇସା ପତ୍ର ବା ଆର୍ଥିକ ସହାୟତା ଘରକୁ ସେତେବେଳେ ଦେବା ବନ୍ଦ କରିଦେଇଥିଲେ ବୋଲି ଅଭିଯୋଗ ଆସୁଥିଲା।
ଦେଇଛି। ନା, ସବୁ ଦେଇଛି, ମୋର ସବୁ ପ୍ରମାଣ ଅଛି। ଅଞ୍ଜନା ଆକାଉଣ୍ଟ ପଟେ ମୁଁ ବି ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରିଥିଲି ଯେ କି ପର୍ ମନ୍ଥ ମୁଁ କେତେ ଟଙ୍କା କେଉଁ ଆକାଉଣ୍ଟରେ କେତେ କାହାକୁ ଦେଇଛି। କାରଣ ମୋ ମାଆଙ୍କର ତ ଆକାଉଣ୍ଟ ନାହିଁ କି ବାପାଙ୍କର ନାହିଁ। ଆଉ ମୋ ଦିଦିଙ୍କ ଯେଉଁ ମୋର ସାନ ଭଉଣୀ ଯେ ଅଞ୍ଜନା ଚାନ୍ଦ, ତାଙ୍କ ଆକାଉଣ୍ଟ ସବୁ ପଇସା ପଠାଏ ମୁଁ। ଆଉ ମୁଁ ସେଟା ମୋତେ ସୋସିଆଲ ମିଡ଼ିଆ ସବୁ ପୋଷ୍ଟ କରିଥିଲି।
କେତେ ପଇସା ପଠାଉଥିଲେ ପ୍ରତି ମାସରେ?
ମୋର ପର୍ ମନ୍ଥ ଦେଉଥିଲି 10,000 ଟଙ୍କା। ତାପରେ ଭଉଣୀର ଯେଉଁ ପଢ଼ା ପାଇଁ ହଉ କିମ୍ବା ଅଲଗା କିଛି ଅଦର ଖର୍ଚ୍ଚ ପାଇଁ, ତାଙ୍କୁ ମଧ୍ୟ ମୁଁ ପଇସା ଦେଇଛି।
ଆପଣ ରୋଜଗାର କେତେ କରୁଥିଲେ ପ୍ରତି ମାସରେ?
ସେ ସମୟରେ ମୁଁ ରୋଜଗାର କରୁଥିଲି ପ୍ରତି ମାସ 50,000 ଟଙ୍କା।
ଆଚ୍ଛା, 10,000 ଟଙ୍କା ଦଉଥିଲେ ଘରକୁ ଆଉ ଆପଣଙ୍କ ପାଇଁ ଆପଣ ରଖୁଥିଲେ ବାକି ପଇସା।
ଆଜ୍ଞା। ତାପରେ ଘର ଯେହେତୁ ଗୋଟେ କିଣିଥିଲି, ଲୋନ୍ କରିଥିଲି, ଆଉ ସେଇଥିପାଇଁ ମାସକୁ 30 ଟଙ୍କା ଲୋନ୍ ବି ଯାଉଥିଲା।
ଘର କୋଉଠି କିଣିଥିଲେ?
କିଣିଥିଲି ଏଇ ମଦନପୁରରେ, କିନ୍ତୁ ଏବେ ବିକିଦେଲି, ସେଲ୍ କରିଦେଇଛି।